ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପାତତଃ ଭାରତ ପାକିସ୍ତାନ ଭିତରେ ବାତାବରଣ ଶାନ୍ତ। ତାଠୁ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ କାଇରାନା ହିଲ୍ସ, କାଇରାନା ପାହାଡ଼ରେ ଯେଉଁ ଛପେଇକି ରଖାହେଇଥିଲା, ଯେଉଁ ଛପେଇକି କ'ଣ ସେଇଟା ତାଙ୍କର ଥିଲା ପରମାଣୁ ଭଣ୍ଡାର, ତାକୁ ନେଇକି ଯେଉଁ ସବୁ ଚାଲିଛି କଥାବାର୍ତ୍ତା, ମାନେ ଚାଲିଛି ଆଲୋଚନା, ସେ ସମ୍ପର୍କରେ ଶାହବାଜ ସରକାର ସମ୍ପୂର୍ଣ୍ଣ ନୀରବ। ଇଏ ମଧ୍ୟ ସମସ୍ତଙ୍କ ମନରେ ଗୋଟିଏ ବଡ଼ କୌତୂହଳ ସୃଷ୍ଟି କରିଛି। କିନ୍ତୁ ଆଜିର ପ୍ରସଙ୍ଗ ଭାରତ, ପାକିସ୍ତାନ, ଆମେରିକା, ଚୀନ ନୁହେଁ। ଆଜି ହେଉଛି ମୋହନ ସରକାରଙ୍କର ଯେଉଁ ବର୍ଷ, ପ୍ରାୟତଃ ବର୍ଷ ହେବାକୁ ଯାଉଛି, ତାର ଏକ ଅନାସକ୍ତ ହିସାବ ନିକାଶ, କେତେ ସଫଳ ବା କେତେ ବିଫଳ ମୋହନ ସରକାର। ପୁଣି ଥରେ ଆଜିର ପ୍ରସଙ୍ଗ ହେଉଛି କେତେ ସଫଳ ଏବଂ ବା କେତେ ବିଫଳ ମୋହନ ସରକାର। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କ୍ରିଟିକାଲ ଆପ୍ରିସିଏସନ୍, ଆପଣ ଆପ୍ରିସିଏସନ୍ ମାନେ ଜଣକୁ ଯେଉଁ ପ୍ରଶଂସା କରିବେ, ଟେକିବେ, କିନ୍ତୁ କ୍ରିଟିକାଲ ଆପ୍ରିସିଏସନ୍ର ମାନେ ହେଲା ଭଲ ବି କହିବେ, ମନ୍ଦ ବି କହିବେ, ଅର୍ଥାତ୍ ଅନାସକ୍ତ ତର୍ଜମା, ଯେଉଁଥିପାଇଁ ଆପଣମାନେ ମୋତେ ପ୍ରଚୁର ସ୍ନେହ ଆଉ ସମର୍ଥନ ଦେଇଛନ୍ତି। କାହାକୁ ଭଲ ଲାଗେ, କାହାକୁ ଭଲ ଲାଗିବ ନାହିଁ। ଯେମିତି ନବୀନ ସରକାରଙ୍କୁ ଆମେ ଯେତେବେଳେ କହୁଥିଲୁ ଏଇଥିରେ ପ୍ରୋବ୍ଲେମ୍ ଅଛି, ତାଙ୍କୁ ଭଲ ଲାଗୁନଥିଲା। ସେମିତି ଆଜି ମୋହନ ସରକାରଙ୍କୁ ଆମେ କିଛି କହିବୁ ଯେ କୋଉଠି ଭଲ, କୋଉଠି ବିଗିଡ଼ି ଯାଇଛି ବା ଭେଲ। ସେଇଟାକୁ କହନ୍ତି କ୍ରିଟିକାଲ ଆପ୍ରିସିଏସନ, ହିସାବ ନିକାଶର ସବୁ ଦିଗକୁ ଖୋଲିବା। କାହିଁକି ଏବେ, କାହିଁକି ଆଜି 15 ତାରିଖ ହେଲା? ଯଦି ପ୍ରକୃତରେ ଆପଣ ହିସାବ କରିବେ, 2024 ଜୁନ 4 ତାରିଖରେ କ୍ଷମତାଚ୍ୟୁତ ହେଲା 24 ବର୍ଷର ବିଜୁ ଜନତା ଦଳ ସରକାର। ଯେତେ ଦବା ନବା କରିଥିଲେ, ଗ୍ରାମ ବିକାଶ, ସହର ବିକାଶ, ବସ୍ତି ବିକାଶ, ଯେତେ ପଇସା ପତ୍ର, ସ୍ମାର୍ଟ ସ୍କୁଲ, ସ୍ମାର୍ଟ ହସ୍ପିଟାଲ, ଇଏ ସବୁ ସତ୍ତ୍ୱେ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ସୁଯୋଗ ଦେଲେ ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟି କିନ୍ତୁ ସରକାର ଗଢ଼ିଲା 12 ତାରିଖ, ଜୁନ 12 ତାରିଖରେ ଜନତା ମଇଦାନରେ। ଏବଂ ଯେହେତୁ ମୋଦିଙ୍କ ଗ୍ୟାରେଣ୍ଟି ଥିଲା ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆଣନ୍ତୁ, ଡବଲ ଇଞ୍ଜିନ ସରକାର କରନ୍ତୁ, ସେଥିପାଇଁ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଥିଲେ, ଅନ୍ୟମାନେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ା ହେଲା। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର, ମାନେ ଭାରତୀୟ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ଚରଣ ମାଝୀ। ଏକ ଅସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ, 16 ଜଣିଆ ମନ୍ତ୍ରିମଣ୍ଡଳକୁ ନେଇକରି ସେ ଦାୟିତ୍ୱ ଗ୍ରହଣ କଲେ 12 ତାରିଖ ଜୁନ। ଆଜି ହେଲା ମେ 2025 ମେ 15 ତାରିଖ, ଅର୍ଥାତ୍ ଏଇଟା ଚାଲିଛି ଦ୍ୱାଦଶ ମାସ। ଯେମିତି ଆମେ ଦ୍ୱାଦଶ ବର୍ଷର ଗୋଟେ ଯୁଗ କଥା ପରିକଳ୍ପନା କରୁ, ଇଏ ହେଲା ଦ୍ୱାଦଶ ମାସ, ଅର୍ଥାତ୍ ବର୍ଷରେ ପାଦ ଦେଇସାରିଲେଣି। ଯେମିତି 12 ତାରିଖ ପାରେଇଯିବ, ବର୍ଷେ ପୁରିଯିବ, 13 ମାସ ଚାଲିବ। ତେଣୁ ଯେହେତୁ ଏଟା ଦ୍ୱାଦଶ ମାସ, ବର୍ଷ ପୁରିବାକୁ ଯାଉଛି ସରକାରଙ୍କର, ଆବଶ୍ୟକ ପଡ଼ିଲା ଏକ ଅନାସକ୍ତ ତର୍ଜମା, ଯାହାକୁ ଆମେ କହୁଛୁ ହିସାବ ନିକାଶ। ଭଲ ଭେଲ, କେତେ ସଫଳ ଆଉ କେତେ ବିଫଳ, ସବୁଥିରେ ଆମେ ସମ୍ପୂର୍ଣ୍ଣ କଥାଟିକୁ ଇଏ କରିପାରିବୁ ନା, ବହୁତ ବହୁତ ଅଧ୍ୟାୟ ଦରକାର ଅଛି। କିନ୍ତୁ ଆଜି ଯେଉଁଟା ପ୍ରଥମ ଅଧ୍ୟାୟ, ପ୍ରଥମ କଡ଼ି ଯେଉଁଟା, ସେଥିରେ ଆମେ କିଛି କ୍ରିଟିକାଲ ଏପ୍ରିସିଏସନର ଆବଶ୍ୟକତା ଅଛି। ମୁଁ ଜାଣିଛି ଏଇ 15-20 ଦିନ ଭିତରେ ବା 25 ଦିନ ଭିତରେ ମୋହନ ସରକାର କିଛି କରିପାରିବେ ନାହିଁ, କିନ୍ତୁ ବର୍ଷକ ଭିତରେ ଯାହା କରିଛନ୍ତି ତାର କିଛି କିଛି ଆମେ ତର୍ଜମା କରିବା। ଆସିବା, ଯେହେତୁ ଏଇଟା ଦ୍ୱାଦଶ ମାସ, ତେଣୁ ୟାର ଆବଶ୍ୟକତା ଆମେ ଅନୁଭବ କଲୁ ଯେ କ'ଣ ଗ୍ୟାରେଣ୍ଟି ଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ଏହାକୁ କେତେ ଦୂର ଆଉ କିଭଳି ପାଳନ କରିଛି, ତାରି ଉପରେ। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଦେଖନ୍ତୁ, ମୁଁ ଖାଲି ଦେଖେଇ ଦେଉଛି, ଆପଣମାନେ ତାକୁ ଦେଖିବେ। ଫାଷ୍ଟ ଯେଉଁ ସଂକଳ୍ପ ପତ୍ର 2024 ମେ ମାସ 5 ତାରିଖରେ ଜାରି କରାଯାଇଥିଲା, ଯେଉଁ ମ୍ୟାନିଫେଷ୍ଟୋ କମିଟିର ଯିଏ ଆବାହକ ଥିଲେ, ସିଏ ଥିଲେ ପୂର୍ବତନ ଭାରତୀୟ ଜନତା ପାର୍ଟି ସଭାପତି ସମୀର ମହାନ୍ତି। ପ୍ରଥମ ଯେଉଁ ପ୍ରଚ୍ଛଦଟି ବଢ଼ିଆ, ସେଥିରେ ବହୁତ ଜିନିଷ ଅଛି, ଚାଷୀ ଅଛନ୍ତି, ମହିଳା ଅଛନ୍ତି, କିନ୍ତୁ ଲେଖା ଅଛି ମୋଦିଙ୍କ ଗ୍ୟାରେଣ୍ଟି ଫର୍ ଓଡ଼ିଶା 2024, ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ଓଡ଼ିଶାରେ ହେବ ବିଜେପି ସରକାର। ଫଟୋ ଅଛି ଜଗତ ପ୍ରକାଶ ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟ ସଭାପତି ମନମୋହନ ସାମଲ। ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଟପ୍ 21 ପ୍ରମିଜେସ୍। ଆପଣ ତାକୁ ଦେଖନ୍ତୁ, ଓଡ଼ିଆରେ ବି ମଧ୍ୟ ହେଇଛି, ମୁଁ ତା ଇଂରାଜୀରେ କହୁଛି, ଆପଣ ଓଡ଼ିଆରେ ମଧ୍ୟ ଦେଖିପାରନ୍ତି ଲିଙ୍କରେ କୋଉଠି। କ'ଣ କ'ଣ ଅଛି, 1, 2, 3 କରିକି 21ଟି ପଏଣ୍ଟରେ ମୋଦି ଗ୍ୟାରେଣ୍ଟି ଦେଇଥିଲେ ଓଡ଼ିଶାବାସୀଙ୍କୁ, ଓଡ଼ିଶା ଭୋଟରଙ୍କୁ। ମୁଁ ପ୍ରଥମଟି କିଛି କହିବି ନାହିଁ, ପ୍ରଥମ ପଏଣ୍ଟଟି ତାକୁ ପରେ ଆଲୋଚନା କରିବା। କ'ଣ ହେଇଛି ଏଇ ଯେଉଁ 12 ମାସ ହେଲା, ମୋହନ ସରକାର କ'ଣ କରିଛନ୍ତି? ଫାଷ୍ଟ ଚାଷୀଙ୍କ ପାଇଁ ସେଥିରେ ଥିଲା, ପଢ଼ି ଦଉଛି ସେଥିରେ କ'ଣ ଥିଲା। We will start the Samruddhi କୃଷକ ନୀତି, 3100 ଟଙ୍କା ହେବ, 2300 ଟଙ୍କା ମାନେ 800 ଟଙ୍କା ଇନପୁଟ ସବସିଡି ଦିଆଯିବ ବୋଲି ମୋଦି ଗ୍ୟାରେଣ୍ଟି ଦେଇଥିଲେ। ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ ଅଛି, ଆପଣ ଦେଖିଦେବେ। 48 ଘଣ୍ଟା ଭିତରେ ପେମେଣ୍ଟ ଯାଇକି ପହଞ୍ଚିବ ଚାଷୀଙ୍କ ଖାତାକୁ, ତା ମଧ୍ୟ ଗ୍ୟାରେଣ୍ଟି ଦିଆଯାଇଥିଲା। ଇଏ ସବୁ ମଣ୍ଡି ସୁଧାର ହେଇଯିବ, ମଣ୍ଡିର ଯେଉଁ ସଂଗ୍ରହ ବ୍ୟବସ୍ଥାରେ ସୁଧାରୀକରଣ ହେବ କରିଛନ୍ତି। ସବୁଠୁ ବଡ଼ ସଫଳତା ହେଉଛି ଯେ 800 ଟଙ୍କା ଇନପୁଟ ସବସିଡି ଦେଇଛନ୍ତି। ଧାନ ସଂଗ୍ରହ ଯେଉଁ ଟାର୍ଗେଟ ଥିଲା 75.42 ମେଟ୍ରିକ ଟନ୍, ପଞ୍ଜୀକୃତ ଚାଷୀ ଥିଲା 17,27,000। ଇଏ ସବୁ ଇନପୁଟ ସହାୟତା ରାଶି ଦିଆଯାଇଛି 5817 କୋଟି ଟଙ୍କା। ଆପଣ ଦେଖନ୍ତୁ, 2300 ଟଙ୍କା ହେଉଛି ଧାନର ସହାୟକ ମୂଲ୍ୟ, ତାର ୱାନ୍ ଥାର୍ଡରୁ ଅଧିକ ବି ଇନପୁଟ ସବସିଡି ଭାବେ ମୋହନ ସରକାର ଦେଇଛନ୍ତି। ୟା ପୂର୍ବରୁ ଯେଉଁମାନେ ଧାନ ଚାଷ ଉପରୁ ମୁହଁ ଫେରେଇ ନେଉଥିଲେ, ମୁଁ ତ ଏମିତି ଜଣେ ଚାଷୀଙ୍କୁ ଦେଖିଛି, ସେ ପନିପରିବା ବିକ୍ରି କରନ୍ତି, ରାମଚନ୍ଦ୍ର ଦାସ, ମୁଁ ଆପଣଙ୍କୁ ତାଙ୍କ ନାଁ କହୁଛି, ବହୁତ ବଡ଼ ଚାଷୀ। ଏ ଯେଉଁ 800 ଟଙ୍କା ଇନପୁଟ ସବସିଡି ପାଇଁ ସେ ଏଥର ଧାନ ଚାଷରେ ଅଧିକ ମନୋନିବେଶ କରିଛନ୍ତି। ଗୋଟିଏ କଥା ନୁହେଁ, ଅନେକ ଚାଷୀ ଯେଉଁମାନେ ଧାନ ଚାଷ ଉପରୁ ମୁହଁ ଫେରେଇ ନେଉଥିଲେ, ଏବେ ଧାନ ଗୋଟିଏ ଲାଭଜନକ ଚାଷ ବୋଲି ବିବେଚନା କରିଛନ୍ତି 800 ଟଙ୍କା ପାଇଁ। ମଣ୍ଡିର ଅବ୍ୟବସ୍ଥା ଅଛି ଅନେକ, କିନ୍ତୁ ସେଟା ଆଉ ବାଧି ନାହିଁ। ଯେଉଁ କଟଣୀ ଛଟଣୀ ଜାରି ହେଲା, କିନ୍ତୁ ଯେହେତୁ 800 ଟଙ୍କା ଇନପୁଟ ସବସିଡି ପାଇଲେ ଚାଷୀମାନେ, ଚାଷୀମାନେ ବହୁତ ଖୁସି ହେଇଛନ୍ତି। ୱାନ୍ ଥାର୍ଡରୁ ଅଧିକ ଟଙ୍କା ଇନପୁଟ ସବସିଡି ଭାବରେ ଯୋଉଟା ମୋଦି ଗ୍ୟାରେଣ୍ଟି ଦେଇଥିଲେ, ତାହାକୁ ମୋହନ ସରକାର ଅବଶ୍ୟ ପୂରଣ କରିଛନ୍ତି, ପ୍ରଶଂସାର ପାତ୍ର। କିନ୍ତୁ ମୁଁ କହିଛି ନା, କ୍ରିଟିକାଲ ଆପ୍ରିସିଏସନ। ଧାନ ଚାଷ ପାଇଁ ଆପଣ ବ୍ୟବସ୍ଥା କରିଦେଲେ, ଇନପୁଟ ସବସିଡି ମିଳିଲା, କିନ୍ତୁ ପନିପରିବା ଚାଷୀଙ୍କ ପ୍ରତି ଏଇ ପ୍ରଥମ ବର୍ଷରେ ସେମିତି କିଛି କରାଯାଇ ନାହିଁ। ଭାରତୀୟ ଜନତା ପାର୍ଟି ଗ୍ୟାରେଣ୍ଟି ଦେଇଥିଲା ଯେ ପ୍ରତି ସବ୍ ଡିଭିଜନରେ ବା ପ୍ରତି ବ୍ଲକରେ ବା ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର ହେବ। ବର୍ଷକ ଭିତରେ ଗୋଟିଏ ନୂଆ ଶୀତଳ ଭଣ୍ଡାର କାମ ଆରମ୍ଭ ହେଇପାରିଲା। ଯାହା ପୁରୁଣା ଅଛି, ଯେଉଁଟା ଅଚଳ ହେଇଥିଲା, କିଛି ସଜାଡ଼ିଛନ୍ତି। କିନ୍ତୁ ଗୋଟିଏ ବି ଯେଉଁଟା ଦେଇଥିଲେ ଯେ ଆମେ ପ୍ରତି ପଞ୍ଚାୟତରେ ଶୀତଳ ଭଣ୍ଡାର କରିବୁ ବା ପ୍ରତି ବ୍ଲକରେ ଆମେ କରିବୁ, ସେ ଶୀତଳ ଭଣ୍ଡାର ହେଇପାରିନାହିଁ। ଇଏ ହେଉଛି ବିଫଳତା। କ୍ରିଟିକାଲ ଆପ୍ରିସିଏସନ ନା ନାହିଁ, ଆପଣ ମୋତେ କୁହନ୍ତୁ? ବିଫଳ ହେଇଛନ୍ତି। ପନିପରିବା ଚାଷୀଙ୍କ ପ୍ରତି ମୋହନ ସରକାର ସଦୟ ହେଇନାହାନ୍ତି, ଯେତିକି ଦୟାବାନ ହେଇଛନ୍ତି ଧାନ ଚାଷ ପ୍ରତି। ଠିକ, ଆସିବା ପଏଣ୍ଟ ନମ୍ବର 3। ତାଙ୍କର ଯେଉଁ ସଂକଳ୍ପ ପତ୍ରର 3 ନମ୍ବରରେ ଅଛି, "We will launch the Subhadra Yojana under which every woman will receive a cash voucher of 50,000 which can be encashed over 2 years." 2 ବର୍ଷରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ। ହେଲା, ଆସିବା ତା ଉପରେ। ତା ଉପରେ ଆମର ହେଲା, ଗତ ନିର୍ବାଚନରେ ଚାଷୀ ଏଇ ଯେଉଁ ଇନପୁଟ ସବସିଡିଟା, ତାଙ୍କର କାଳିଆ ଯେଉଁ ମାୟା ଲଗେଇଥିଲେ ନବୀନ ବାବୁ, ତାକୁ ପୁରା ଧୂଳିସାତ କରିଦେଲା। ଫ୍ୟାକ୍ଟ, ଚାଷୀ ଭୋଟ। ତେଣୁ ପଶ୍ଚିମ ଓଡ଼ିଶାରେ ଏକଦମ ଚାଷଟା କୋଉଠି, ପଶ୍ଚିମ ଓଡ଼ିଶାରେ ଅଧିକ ସଂଗ୍ରହ ହୁଏ। ପଶ୍ଚିମ ଓଡ଼ିଶାରେ ଗୋଲ ହେଇଗଲା କହିବାକୁ ହବ ବିଜୁ ଜନତା ଦଳ। ଦ୍ୱିତୀୟଟି ହେଲା ମହିଳା। ମହିଳା ସଶକ୍ତିକରଣ, ଶକ୍ତି ମିଶନ କରିକି ଚଲେଇଥିଲେ। ଗୋଟେ ଭୋଟ ବ୍ୟାଙ୍କ ତିଆରି କରିଥିଲା ବିଜୁ ଜନତା ଦଳ, ନବୀନ ବାବୁ। କିନ୍ତୁ ଏଇ ଯେଉଁ ସୁଭଦ୍ରା ଯୋଜନା, ଯେଉଁ ମୁଁ ପଢ଼ିଲି ଯେଉଁଟା ଯେ 2 ବର୍ଷରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦିଆଯିବ 50,000 ଟଙ୍କା, ଏଇ ଯେଉଁ ସୁଭଦ୍ରା ଯୋଜନାଟି ବହୁତ କ୍ଷତି କଲା ବିଜୁ ଜନତା ଦଳ। ନାରୀଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କେବଳ ଓଡ଼ିଶାରେ ନୁହଁ, ମହାରାଷ୍ଟ୍ରରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ଲଡ଼କି ବେହେନ, ଏଥିପାଇଁ 21,000 କୋଟି ଟଙ୍କା। ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ ଆସିଛି ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଲଡ଼କି ବେହେନ। ଆଚ୍ଛା, ମଧ୍ୟପ୍ରଦେଶରେ ହେଲା ମୁଖ୍ୟମନ୍ତ୍ରୀ ଲାଡଲା ବହନା, 18,984 କୋଟି ଟଙ୍କା। ମହାରାଷ୍ଟ୍ରରେ ହିତାଧିକାରୀ ସଂଖ୍ୟା ହେଉଛି 2 କୋଟି 46 ଲକ୍ଷ। ମଧ୍ୟପ୍ରଦେଶରେ 1 କୋଟି 30 ଲକ୍ଷ ହିତାଧିକାରୀ। ଓଡ଼ିଶାରେ ହେଲା ସୁଭଦ୍ରା ଯୋଜନା, 10,000 କୋଟି ଟଙ୍କାର ଯୋଜନା ରାଶି, ହିତାଧିକାରୀ କୋଟିଏ ପାର ହେଇଯାଇଛନ୍ତି। ଯଦି ଆପଣ ଦେଖିବେ, ଅନ୍ୟ ରାଜ୍ୟର ଲୋକ ସଂଖ୍ୟା ତୁଳନାରେ ଓଡ଼ିଶାରେ ମହିଳା ହିତାଧିକାରୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ସୁଭଦ୍ରା ଯୋଜନା ସେଥିପାଇଁ ବେଶ ନାରୀ ସଶକ୍ତିକରଣ ଯୋଜନାକୁ ଇଏ ଗୋଟେ ଆଉ ଗୋଟେ ଦେଇଛି। ଆଉ କେବଳ ସେତିକି ନୁହେଁ, ଓଡ଼ିଶାରେ ମୁଁ କହିଛି ନା କୋଟିଏ ପାରେଇ ଯାଇଛନ୍ତି ଲାଭାର୍ଥୀ, କୋଟିଏ ଯାଇଛନ୍ତି। ଏବଂ ପୁଣି ଟ୍ରାନ୍ସପାରେନ୍ସି ଆଣିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ ବହୁତ ଯାଞ୍ଚ ଇଏ ସବୁ ପ୍ରକାର ବ୍ୟାଙ୍କକୁ ଯାଉଛି, ଥିବ ବ୍ୟାଙ୍କ ଖାତା ଥିବ, ଫୋନ ନମ୍ବର ଥିବ, ସବୁ ପ୍ରକାର ବ୍ୟବସ୍ଥା ଦେଖିକିରି ଯାଞ୍ଚ ପରେ ଯାଞ୍ଚ, ଯେତେ ଅଯୋଗ୍ୟ ହିତାଧିକାରୀଙ୍କୁ କାଟି ହେବ, ଓଡ଼ିଶା ସରକାର କରିଛନ୍ତି। ଧନ୍ୟବାଦର ପାତ୍ର। କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ଇଏ ବହୁତ ସୁଭଦ୍ରାର ଯେଉଁ ସବୁ ପାର୍ଶ୍ୱ ଯୋଜନା ଗୁଡ଼ିକ ବହୁତ ଓଡ଼ିଶା ସରକାର କରିଛନ୍ତି। କିନ୍ତୁ ଗ୍ୟାରେଣ୍ଟି ଦେଇଥିଲେ 2 ବର୍ଷରେ 50,000। ଗ୍ୟାରେଣ୍ଟି ଦେଇଥିଲେ କି ନାହିଁ? 2 ବର୍ଷରେ 50,000, କିନ୍ତୁ ତାକୁ 5 ବର୍ଷ କରିଦେଲେ। ଗୋଟେ ବର୍ଷରେ 25,000 ପାଇବା କ'ଣ, ଆଉ ଗୋଟେ ବର୍ଷରେ 10,000 ପାଇବା କ'ଣ, ଆପଣ ବୁଝିବେ। କିନ୍ତୁ ଯାହା ହଉ, ସେ 50,000 ଟଙ୍କା ରଖିଛନ୍ତି 5 ବର୍ଷ। ରାଜନୀତି ଦୃଷ୍ଟିକୋଣରୁ ଯଦି ଦେଖିବେ, ପଲିଟିକାଲି ଯଦି ଆପଣ ତାକୁ ଦେଖିବେ, 2027ରେ ଆସୁଛି ପଞ୍ଚାୟତ ଇଲେକ୍ସନ। ବୋଧହୁଏ ପଞ୍ଚାୟତ ଇଲେକ୍ସନକୁ ଲକ୍ଷ୍ୟ କରିକି ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ମୋଦି 2 ବର୍ଷରେ 50,000, ସେଥିରେ ଟିକିଏ ସଂଶୋଧନ କରିଛନ୍ତି। କିନ୍ତୁ ଚାଲିଛି। ସବୁଠୁ ଅଧିକ ମହିଳା ଲାଭ ପାଇଛନ୍ତି। 5 ବର୍ଷରେ ଦେବା କଥା, କିନ୍ତୁ ସମାଲୋଚନା ହେଉଛି ନା? ସମାଲୋଚନାର ଗୋଟେ କ୍ଷେତ୍ର ତିଆରି ହେଲା ନା, 2 ବର୍ଷରେ ଦେବ ବୋଲି କହିଥିଲ, କାହିଁକି 5 ବର୍ଷରେ ଦେଉଛ? ଇଏ ଗୋଟେ ସମାଲୋଚନାର ଗୋଟେ ବାଟ ଫିଟେଇ ଦେଲେ ମୋହନ ସରକାର। ଆସିବା ଶିକ୍ଷା। ଶିକ୍ଷା କ୍ଷେତ୍ରରେ ମୋହନ ସରକାର କେତେ ଗୁଡ଼ିଏ ଚମତ୍କାର ପଦକ୍ଷେପ ନେଇଛନ୍ତି। ପଦକ୍ଷେପ, ଇନିସିଏସନ ଏଇ ବର୍ଷକ ଭିତରେ। କିଶୋର ବାଟିକା, ଛୋଟ ପିଲାଙ୍କ ପାଇଁ ଜାତୀୟ ଶିକ୍ଷାନୀତି ଲାଗୁ କଲେ, ଯେଉଁଟା ନବୀନ ସରକାର ଲାଗୁ କରୁନଥିଲା, ତାକୁ ନିନ୍ଦା କରୁନଥିଲା କି ପ୍ରଶଂସା କରୁନଥିଲା, କିନ୍ତୁ ଲାଗୁ କଲା ନାହିଁ। କିନ୍ତୁ ମୋହନ ସରକାର କରିଛନ୍ତି। କିଶୋର ବାଟିକାଟା ହେଉଛି ଗୋଟିଏ ବଡ଼ ପ୍ରାଥମିକ ପଦକ୍ଷେପ। ତାପରେ ଯେଉଁଟା ଆରମ୍ଭ କରିଛନ୍ତି ଯେ ଗୋଦାବରୀଶ ପ୍ରାଥମିକ ସ୍କୁଲ ଯୋଜନା, ବହୁତ ବଡ଼ ଯୋଜନା, ଅତି ସୁନ୍ଦର ଯୋଜନା। ମୁଁ ପୁଣି କହୁଛି, କ୍ରିଟିକାଲ ଏପ୍ରିସିଏସନ୍। ଘର ନାଇଁ, ସ୍କୁଲ ବନେଇ ଦେଲେ ହେବ ନାହିଁ, ପଢ଼େଇବ କିଏ ପିଲାଙ୍କୁ? ଆମର ଶିକ୍ଷକଙ୍କ ସଂଖ୍ୟା, ପୁଣି ଯୋଗ୍ୟ ଶିକ୍ଷକଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ଆମ ଶିକ୍ଷକମାନେ ମଧ୍ୟ, ଜଣେ କହୁଥିଲେ ମେଟ୍ରିକର ତ ଆମର 90% ଅମୁକ ପରସେଣ୍ଟ ଭଲ ପଢ଼ା ହେଉଛି। ତାକୁ ଦେଖିକି ଆପଣ ତୁଳନା କରନ୍ତୁ। ତଳୁ ଯେତେବେଳେ ଆପଣ ତିଆରି କରିବେ, ସେତେବେଳେ ଦରକାର ଯୋଗ୍ୟ। ସ୍କୁଲ ଖୋଲିଦେଲେ, ଗୋଦାବରୀଶ ସ୍କୁଲ ଖୋଲିଦେଲେ ଚଳିବ ନାହିଁ, ଶିଶୁ ବାଟିକା ଖୋଲିଦେଲେ ଚଳିବ ନାହିଁ। ଆମକୁ ଯୋଗ୍ୟ ପଢ଼େଇଲା ଭଳିଆ, ମାନେ ପିଲାଙ୍କୁ ପଢ଼େଇଲା ଭଳି ଟିଚର ଆବଶ୍ୟକ ବା ଶିକ୍ଷକ ଆବଶ୍ୟକ। ଆମର ନାହାନ୍ତି। ଆମେ ଏପର୍ଯ୍ୟନ୍ତ ତା ଉପରେ ଧ୍ୟାନ ଦେଇପାରିନାହୁଁ। କିନ୍ତୁ ଆମେ ଏଇଟା ବର୍ଷ କଥା କହୁଛୁ, ଆହୁରି 4 ବର୍ଷ ପଡ଼ିଛି, ହୁଏତ ମୋହନ ସରକାର ସେଥିପ୍ରତି ଧ୍ୟାନ ଦେବେ। କିନ୍ତୁ ଯଦି ବର୍ଷକ ଭିତରେ ଆମେ ତାକୁ କ୍ରିଟିକାଲି ଆମେ ତାର ତର୍ଜମା କରିବୁ, ଆମକୁ ଲାଗୁଛି ଯେ ପ୍ରଥମେ ଘିଅ ଦରକାର ନା ପ୍ରଥମେ ଯଜ୍ଞ? କାଠ ଆଉ ଘିଅ ରହିବା ପରେ ଆପଣ ଯଜ୍ଞ କରିପାରିବେ। କିନ୍ତୁ ଆମେ ସ୍କୁଲ ଖୋଲିବା ନିଷ୍ପତ୍ତି ନେବା ପୂର୍ବରୁ ସମାନ ଧାରାରେ ଆମକୁ ଯୋଗ୍ୟ ଶିକ୍ଷକ ନିଯୁକ୍ତି ଦେବା ଆବଶ୍ୟକ, ଯାହା ପ୍ରତି ଧ୍ୟାନ ଦେଇପାରିନାହାନ୍ତି ସରକାର। ଆଉ ଗୋଟେ ଚମତ୍କାର ହେଉଛି ବହୁତ ବଡ଼ ଅନ୍ତ୍ୟୋଦୟ ଗୃହ ଯୋଜନା। ଏକୁ ଅଧିକରୁ ଅଧିକ ପ୍ରଚାରିତ କରାଯିବାର ଆବଶ୍ୟକତା ଥିଲା। କିନ୍ତୁ କଥା କ'ଣ କହୁଛି ଦେଖନ୍ତୁ, 2025-26 ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ 2063 କୋଟି ଟଙ୍କା ରଖିଛନ୍ତି। ଏଥର ଏମିତି କରିଛନ୍ତି, ବାପ ଯଦି ପାଇଥିବ ପୁଅ ମଧ୍ୟ ପାଇବ। ମାନେ ଅର୍ଥାତ କିଛି ଆଉ ଇଏ ନାହିଁ। ଇଏ ବହୁତ ବଡ଼ ଯୋଜନା। ବର୍ଷକ ଭିତରେ 75,000 ପକ୍କା ଗୃହ ନିର୍ମାଣ କରାଯିବ। ଇଏ ଗୋଟେ ବଡ଼ ନିଷ୍ପତ୍ତି ମୋହନ ସରକାରଙ୍କର। 3 ବର୍ଷରେ 2,25,000 ଏବଂ ବ୍ୟୟ ଅଟକଳ ହେଉଛି 7550 କୋଟି ଟଙ୍କା। ଏକୁ ଛୋଟିଆ କଥା ଭାବନ୍ତୁନି। ଅର୍ଥାତ୍ ସମସ୍ତଙ୍କ ପାଇଁ ପକ୍କା ଘର ହେଇଯିବ। ବିଜୁ ପକ୍କା ଘର କହିକି ଯେମିତି ନବୀନ ସରକାର ଭୁଆଁ ବୁଲେଇଥିଲେ, ଲୋକଙ୍କୁ ଠକିଥିଲେ, ଅନ୍ତତଃ ଇଏ ଏଠୁ ଜଣାପଡ଼ୁଛି ଏତିକି କରୁନାହାନ୍ତି। କିନ୍ତୁ ମୁଁ ଯଦି କ୍ରିଟିକାଲି ତାକୁ ତର୍ଜମା କରିବି, ଏ ପର୍ଯ୍ୟନ୍ତ ହିତାଧିକାରୀ ଚିହ୍ନଟ ହେଇଯାଇଛନ୍ତି। ହିତାଧିକାରୀ 50-55 ହଜାର ହିତାଧିକାରୀ ଚିହ୍ନଟ ହେଇସାରିଛନ୍ତି, କିନ୍ତୁ କାହାକୁ ଏପର୍ଯ୍ୟନ୍ତ ୱାର୍କ ଅର୍ଡର ସହ ଟଙ୍କା ମିଳିନାହିଁ। ଅନେକ ଅନେକ ଆମେ ଜାଣୁଛୁ, ଆମ ପାଖରେ ଯେଉଁ ଖବର ଅଛି, ଅନେକ ନିଅଁ ଫିଅଁ ଖୋଲି ଦେଇକି ବସିଛନ୍ତି, ମାଲ ମିଳିବ କି ଆସିଲେ ଆମେ କାମ ଆରମ୍ଭ କରିବୁ। ଏ ପର୍ଯ୍ୟନ୍ତ ସେଇଟା ହେଇନାହିଁ। ଏଥିପ୍ରତି ମୋହନ ସରକାରଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଏକୁ ତ ଆଉ 4 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ଏଟା ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବର୍ଷ 3 ବର୍ଷରେ ପ୍ରାୟ 2,25,000 ଘର ନିର୍ମାଣ କରିବା ପାଇଁ ଯୋଜନା ରଖିଛନ୍ତି ମୋହନ ସରକାର। ତେଣୁ ମୋହନ ସରକାର ଯେତେବେଳେ ବଡ଼ ଯୋଜନା ଆଜ୍ଞା, ଅନ୍ତ୍ୟୋଦୟ ଆବାସ ଯୋଜନା ବା ଗୃହ ଯୋଜନାରେ ତାର କ୍ରିୟାନ୍ୱୟନରେ, ଇମ୍ପ୍ଲିମେଣ୍ଟେସନରେ ବହୁତ ଦୋଷ ତ୍ରୁଟି ଅଛି। ଏଇ ଦୋଷ ତ୍ରୁଟିକୁ ସଜାଡ଼ିବାକୁ ପଡ଼ିବ। ଆଉ ଦୁଇ ତିନିଟି କଥା। ଆୟୁଷ୍ମାନ ଭାରତ ନବୀନ ସରକାର ଅଟକେଇଥିଲେ, ଏମାନେ ଲାଗୁ କରିଛନ୍ତି। ବୟୋବନ୍ଦନା ଯୋଜନା ଆରମ୍ଭ ହେଇଛି, 75 ବର୍ଷରୁ ଯେଉଁମାନଙ୍କୁ ଅଧିକ ହେଇଥିବ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ। ଇଏ ଚମତ୍କାର, ଏଇଟା କେନ୍ଦ୍ରୀୟ ଯୋଜନା, ଓଡ଼ିଶାରେ ଲାଗୁ ହେଇଛି। କିନ୍ତୁ ଆଉ ଯେଉଁ ଜିନିଷ ଆସିବା ମାତ୍ରେ ମୋହନ ସରକାର ପ୍ରତିଶ୍ରୁତି ମୁତାବକ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଦେଲେ, ବହୁତ ଭଲ କଥା। ଏବେ ମରାମତି, ରତ୍ନଭଣ୍ଡାର ମରାମତି ଯେଉଁଟା ବହୁ ଆବଶ୍ୟକତା ଥିଲା, ତା ମଧ୍ୟ ଚାଲିଛି। କିନ୍ତୁ ମୁଁ ତାକୁ ଯଦି ଏହାର ଭଲ ଆଉ ଭେଲ ଦୃଷ୍ଟିକୁ ଟିକେ ଦେଖିବି, ମୁଁ ଆପଣଙ୍କୁ ଯେଉଁଟା କହିବି, ମୋତେ ଲାଗୁଛି ବା ମୁଁ ଭାବୁଛି ଆପଣମାନେ ତାକୁ ପସନ୍ଦ କରିବେ। ଏ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କହିଥିଲେ, ଏ ପର୍ଯ୍ୟନ୍ତ ଆମେ ଶ୍ରୀମନ୍ଦିର ପାଇଁ ଏକ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ଦେଇପାରିଲୁ ନାହିଁ। ଯେଉଁ ଧାରା ନବୀନ ସରକାର ପକେଇଥିଲେ, ସେଇ ଧାରାରେ ମୋହନ ସରକାର ଚାଲିଛନ୍ତି। ଅରବିନ୍ଦ ପାଢ଼ୀ ସେ କୃଷି କଥା ବୁଝିବେ, କୃଷି ଗୋଟେ ଭାଷ୍ଟ ସବଜେକ୍ଟ, ସେ ମଧ୍ୟ ବୁଝିବେ ଶ୍ରୀମନ୍ଦିର କଥା। ଇଏ ସମ୍ଭବ ହବ କି? ଉଚିତ ଧ୍ୟାନ ଦିଆଯାଇପାରିବ କି? ସୁପ୍ରିମକୋର୍ଟର ଗାଇଡଲାଇନର ଇଏ ମଧ୍ୟ ଏକ ଅବମାନନା। ଆଉ ଗୋଟିଏ କଥା, ଆମେ ଚାରି ଦ୍ୱାର ଖୋଲି ଦେଇଛୁ, କିନ୍ତୁ ବର୍ଷକ ଭିତରେ ଯେଉଁ ବ୍ୟବସ୍ଥିତ ଧାଡ଼ି ଦର୍ଶନ, ଏ ଯେଉଁ ଖରାରେ ଆପଣ ଯେଉଁମାନେ ଯାଉଛନ୍ତି ଦିଅଁ ଦର୍ଶନ ପାଇଁ, ସେମାନେ କେମିତି ଡହଳ ବିକଳ ହେଉଛନ୍ତି ତାହା ସେଇମାନେ ଜାଣିଛନ୍ତି, ଯେଉଁମାନେ ଦେଖୁଛନ୍ତି ସେମାନେ ବି ଜାଣୁଛନ୍ତି। ତେଣୁ ଇଏ ମଧ୍ୟ ଆବଶ୍ୟକତା ଅଛି, ଚାରି ଦ୍ୱାର ଖୋଲା ହେବା ସହ କେମିତି ବ୍ୟବସ୍ଥିତ ଢଙ୍ଗରେ ଧାଡ଼ି ଦର୍ଶନରେ ସମସ୍ତେ ଯିବେ ଏବଂ ଦର୍ଶନ କରିବେ, ଛାଇ ଉପରେ ରହିବ ଏବଂ ଯାହା ପ୍ରକାର ବ୍ୟବସ୍ଥା ହେବ। ଧାଡ଼ି ଦର୍ଶନ ନୁହେଁ ଯେମିତି ଖରାରେ ଛିଡ଼ା ହେଇକି ଉପରେ ଖରା ପଡ଼ୁଥିବ, ତଳ ତାତୁଥିବ ଆଉ ଡହଳ ବିକଳ ହେଉଥିବେ, ଇଏ ହେବା କଥା ନୁହେଁ। କିଛି ଭଲ ହେଇଛି ଶ୍ରୀମନ୍ଦିରରେ, କିଛି ଭଲ ହେଇଛି ଶ୍ରୀମନ୍ଦିରରେ। ପ୍ରଥମ ଥର ପାଇଁ ଗୋଟେ ଦଇତାପତିଙ୍କୁ ଏ ସରକାର ପ୍ରେମପତ୍ରଟିଏ ଦେଇଛନ୍ତି 30 ଦିନିଆ, ତା ମଧ୍ୟ ହେଇଛି ରାମକୃଷ୍ଣ ଦାସ ମହାପାତ୍ର। ଏ ପ୍ରଥମ ଥର ପାଇଁ ଏସବୁ ଘଟଣା ଘଟିଛି, କିନ୍ତୁ ଆହୁରି କିଛି ହେବାକୁ ବାକି ଅଛି। ଇଏ ହେଲା ପ୍ରଥମ ବର୍ଷ। ଆମେ ଆଶା କରୁଛୁ ଏଇ ଯେଉଁ ରଥଯାତ୍ରା ପରେ ପରେ ଏ ଦିଗରେ ସମୁଚିତ ଧ୍ୟାନ ଦେବେ ସରକାର। ଏବେ ଆସିବା ଯେଉଁଠି ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ସରକାର, ମାନିବାକୁ ପଡ଼ିବ, ଆପଣମାନେ ମଧ୍ୟ ସ୍ୱୀକାର କରିବେ, ମୋହନ ସରକାର ଯେଉଁ ନମ୍ବର 1 ପ୍ରମିଜ ଥିଲା, ପ୍ରମିଜ ଟପ୍ 21 ପ୍ରମିଜେସର ପ୍ରଥମ ଏଜେଣ୍ଡା ଥିଲା ଯେଉଁଟା ମୋଦି ଗ୍ୟାରେଣ୍ଟି ଦେଇଥିଲେ। ମୁଁ ଦେଇନି କି ଆପଣମାନେ ଦେଇନାହାନ୍ତି କି କେହି ଦେଇନାହାନ୍ତି, ନା ମୋହନ ବାବୁ ଦେଇଛନ୍ତି ନା ଅନ୍ୟ କେହି ଦେଇଛନ୍ତି। ଏଟା ମୋଦି ଗ୍ୟାରେଣ୍ଟି ଆପଣ ଦେଖିଥିଲେ, "We will end the widespread ଦୁର୍ନୀତି and corrupt practices of the BJD government." Biju Janata ଦଳ ସରକାରର 24 ବର୍ଷର ଯେଉଁ ଦୁର୍ନୀତି ଏବଂ ଯେଉଁ ଧାରା, ଦୁର୍ନୀତି ଧାରା ବନ୍ଦ କରାଯିବ। ଇଏ ଥିଲା ସଂକଳ୍ପ ପତ୍ରର ପ୍ରଥମ ପ୍ରତିଶ୍ରୁତି ରାଜ୍ୟବାସୀଙ୍କୁ। ରାଜ୍ୟବାସୀ ଏବେ ବି ଅନେଇକି ବସିଛନ୍ତି। ଗୋଟେ ବର୍ଷ ଚାଲିଗଲା, ପ୍ରଥମ ବର୍ଷ ଯିବାକୁ ବସିଲା, କିନ୍ତୁ ବିଜୁ ଜନତା ଦଳ ବା ନବୀନ ସରକାରଙ୍କ ଦୁର୍ନୀତି ବାବଦରେ ଏକଦମ ନିଦା ବିଷ୍ଣୁ ମୋହନ ସରକାର। ମାନିବେ କି ନାହିଁ ଆପଣ ମୋତେ କୁହନ୍ତୁ। ମୋତେ ଏମିତି ଗୋଟିଏ କଥା କୁହନ୍ତୁ, ଆପଣ କହୁନାହାନ୍ତି, କହିବେ ନାହିଁ ଯେ ସେ ଅମୁକ ଆସିଷ୍ଟାଣ୍ଟ ଇଞ୍ଜିନିୟର ଘରେ ଚଢ଼ଉ ହେଲା, ଅମୁକ ଘରେ ଚଢ଼ଉ ହେଲା। ବିଜୁ ଜନତା ଦଳ ସରକାରରେ ଯେଉଁ ଦୁର୍ନୀତି ହେଇଥିଲା, କୋଉଟା ହେଇନଥିଲା? ନିଜେ ବିଜୁ ଜନତା ଦଳର ଦୁର୍ନୀତି ବିଷୟରେ ଭାରତୀୟ ଜନତା ପାର୍ଟିର ନେତା ଏବଂ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ କହୁଛନ୍ତି, କହିଛନ୍ତି କି ନାହିଁ ମୋତେ କୁହନ୍ତୁ। କୋଉଟା ଯୋଉଟା ଛୁଇଁବେ ବିଜୁ ଜନତା ଦଳ ସରକାରରେ, ସେଠି ଦୁର୍ନୀତି ହିଁ ଦୁର୍ନୀତି। ଦୁର୍ନୀତି ବିରୋଧରେ ନିର୍ବାଚନ ପ୍ରଚାରରେ ବଡ଼ ବଡ଼ ଆକ୍ରମଣ କରିଥିଲା ଭାରତୀୟ ଜନତା ପାର୍ଟି, ତା ନେତାମାନେ। ଅସ୍ମିତା କଥା ଛାଡ଼ି ଦିଅନ୍ତୁ, ଅଣ ଓଡ଼ିଆ କଥା ଛାଡ଼ି ଦିଅନ୍ତୁ, ମୋତେ କୁହନ୍ତୁ, ପାଣ୍ଡିଆନ ଏଣ୍ଡ କୋର ଯୋଉ ଦୁର୍ନୀତି, ସେଥିପ୍ରତି କାହିଁକି ସରକାର ଆଖି ବୁଜି ଦେଇଛନ୍ତି? ମୁଁ ତ ବୁଝିପାରୁନାହିଁ। ଆପଣମାନେ ଯଦି କେହି ବୁଝିପାରୁଥିବେ, ଯୋଉଟା ସବୁଠୁ ବଡ଼ ଆଶା ରଖିକି ଲୋକମାନେ ଦେଖୁଥିଲେ ଦୁର୍ନୀତି ହେଉଛି, ଲୋକମାନେ ଦେଖୁଥିଲେ, ଅନୁଭବ କରୁଥିଲେ ଦୁର୍ନୀତି, ସ୍କୁଲ କାନ୍ଥରେ ଦୁର୍ନୀତି, ମାଗଣା ଚାଉଳ ଦେବାରେ ଦୁର୍ନୀତି, ବେଗ କିଣାରେ ଦୁର୍ନୀତି, ଦୁର୍ନୀତି କୋଉଠି ହେଇନି? ପ୍ରକଳ୍ପ ଦୁର୍ନୀତି, ଗ୍ରାମ୍ୟ ପାଇପ୍ ଜଳ ଯୋଗାଣରେ ଦୁର୍ନୀତି, ତା ସରକାର କହିଛନ୍ତି ସେ 55 ନା 60% ଟଙ୍କା ନେଇକି ଅଣ ଓଡ଼ିଆ ଠିକାଦାର ମାନେ ପଳେଇ ଯାଇଛନ୍ତି। ଦୁର୍ନୀତି କୋଉଠି ହେଇନାହିଁ ନବୀନ ସରକାରଙ୍କ ଅମଳରେ ଆପଣ କୁହନ୍ତୁ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାବତୀୟ ଯୋଉ ଦୁର୍ନୀତି ହେଇଛି ଆପଣ ମୋତେ କୁହନ୍ତୁ। ଛାଡ଼ି ଦିଅନ୍ତୁ, ଆଉ ଟିକେ ଆପଣ ଏଇ ପାଖକୁ ଗଲେ ଆମର ବରମୁଣ୍ଡା ବସଷ୍ଟାଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଲଘୁ ଖଣିଜ ଦ୍ରବ୍ୟ ଦୁର୍ନୀତି, ଯାହା ଚାଲିଥିଲା ତାହା ଚାଲିଛି। କୋଉ ବିଜୁ ଜନତା ଦଳ ଦୁର୍ନୀତି ଯୋଉ କରପ୍ଟ ପ୍ରାକ୍ଟିସେସ୍ ବନ୍ଦ କରିଦେବୁ, କୋଉ କରପ୍ଟ ପ୍ରାକ୍ଟିସ ବନ୍ଦ ହେଇଛି ଆପଣ ମୋତେ କୁହନ୍ତୁ? ବାଲି ଚୋରା ଚାଲାଣ ବନ୍ଦ ହେଇପାରି ନାହିଁ, ପଥର ଚୋରା ଚାଲାଣ ଧର୍ମଶାଳାରେ ଯଦି ବନ୍ଦ ହେଇନି, ଆପଣ କୋଉଠି ଆଉ କହିବେ? କୌଣସି ଦୁର୍ନୀତିର ଉପରୁ ପରଦା ହଟେଇବା ପାଇଁ ମୋହନ ସରକାର ଚାହୁଁନାହାନ୍ତି କାହିଁକି? ଇଏ ବଡ଼ ଅଜବ କଥା। ମୁଁ ନିଜେ ବିଶ୍ୱାସ କରିପାରିନି। ବାରମ୍ବାର କରୁଛି, ଆମେ ଗତ 5 ବର୍ଷ ଧରିକି ନିର୍ଭୟ ଏବଂ ନିର୍ଭୟ ଗୁମର କଥାରେ ବିଜୁ ଜନତା ଦଳ ସରକାରର ଦୁର୍ନୀତି ବିଷୟରେ ଗଳା ଫଟେଇକି ଚିତ୍କାର କରୁଥିଲୁ, ଲେଖୁଥିଲୁ। କିନ୍ତୁ ମୋହନ ସରକାର 11 ମାସ ଚାଲିଗଲା, କୌଣସି ଗୋଟିଏ ଦୁର୍ନୀତି ଉପରୁ ପରଦା ହଟେଇ ନାହାନ୍ତି। ଯେଉଁମାନେ ଡିଏମ୍ଏଫ୍ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ସେଇମାନଙ୍କୁ ବର୍ତ୍ତମାନ ପୁନଃ ଥଇଥାନ କରିବା ପାଇଁ ଯୋଜନା ହେଉଛି। ତାକୁ ଆମେ ଖୋଲିବୁ କାହିଁକି? ତେଣୁ ସନ୍ଦେହ ବଢୁଛି, ଆଉ କେହି ଅଦୃଶ୍ୟ ଶକ୍ତି ଦିଲ୍ଲୀରେ ରହିକି, ଯାହାଙ୍କର ପାଣ୍ଡିଆନଙ୍କ ସହିତ ଅଖଣ୍ଡ ପ୍ରୀତି ଥିବ, ଯାହାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିବ ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାରଙ୍କ ଉପରେ। ମୋର ଦୃଢ଼ ବିଶ୍ୱାସ, ମୋହନ ସରକାର ଚାହୁଁଥିବେ, କିନ୍ତୁ ହାଇକମାଣ୍ଡ ହୁଏତ ଚାହୁଁନଥିବେ। କ୍ରିଟିକାଲି ଯେତେବେଳେ ମୁଁ ଏକୁ ତର୍ଜମା କରୁଛି, ମୋତେ ଲାଗୁଛି ସବୁଠୁ ବଡ଼ ବିଫଳତା ହେଉଛି ବିଜୁ ଜନତା ଦଳ ବା ନବୀନ ସରକାରଙ୍କର ଦୁର୍ନୀତି ଉପରେ ଏମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା। ଯେଉଁମାନେ ଅଫିସର ଥିଲେ, ପାଣ୍ଡିଆନପନ୍ଥୀ ଅଫିସର, ସେମାନେ ତ ଆରାମରେ ଜଣେ ଜଣଙ୍କ ପରେ ଜଣେ ଜଣଙ୍କ ପରେ ଦିଲ୍ଲୀ ଡେପୁଟେସନରେ ଯାଉଛନ୍ତି, ଆହୁରି ଯିବେ। ଏଥିପାଇଁ କହୁଛି, ଯଦି ମିତ୍ରଭାନୁ ମହାପାତ୍ର ଚାଲିଗଲେ ଏବଂ ଆଶିଷ ଠାକରେ ମଧ୍ୟ ଯିବେ, ମୁଁ ଭାବୁନାହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁସିରେ ଏଥିରେ ହଁ ଭରୁଥିବେ। ତେଣୁ କିଏ ଉପରେ ଗୋଟି ଚଳାଉଛନ୍ତି, ତାକୁ ଭାବିବା, ଚିନ୍ତା କରିବା ବା ସ୍ଥିର କରିବା ଦାୟିତ୍ୱ ମୁଁ ଆପଣମାନଙ୍କ ଛାଡ଼ି ଦେଉଛି। କିନ୍ତୁ ବର୍ଷକ ଭିତରେ ଯେଉଁ ଯେଉଁ କଥା ମୁଁ କହିଲି, ସେଇ ବର୍ଷକ ଭିତରେ କିଛି ସଫଳ କାହାଣୀ ଅଛି, ବଡ଼ ସଫଳ କାହାଣୀ ଅଛି, ଆଉ କିଛି ବିଫଳତାର ମଧ୍ୟ ଫର୍ଦ୍ଦ ସେଥିରେ ଯୋଡ଼ା ହେଇଛି। କିନ୍ତୁ ସବୁଠୁ ବଡ଼ ବିଫଳ ହେଇଛନ୍ତି ମୋହନ ସରକାର ଦୁର୍ନୀତି ବିରୋଧ, ଦୁର୍ନୀତିକୁ ମାଡ଼ କରିବାରେ। ନବୀନ ସରକାର ବା ପାଣ୍ଡିଆନ ସରକାରଙ୍କ ଦୁର୍ନୀତି, 5ଟି ଦୁର୍ନୀତି କୋଉ କଥା ହେଇଛନ୍ତି ଆପଣ? ଯୋଉଟା ଯୋଉ କଥା କହିବେ, ନବୀନ ଓଡ଼ିଶା ଦୁର୍ନୀତି ମାନିଲେ କ'ଣ? ନବୀନ ଓଡ଼ିଶା ଦୁର୍ନୀତି କାହାର ହିସାବ ପତ୍ର ନାହିଁ। ନୂଆ ଓଡ଼ିଶା, ନୂଆ ଓ ଇଏ ଦୁର୍ନୀତିର ଯଦି ପରଦା ଏମାନେ, ଦୁର୍ନୀତିରୁ ଯଦି ଏମାନେ ପରଦା ନ ହଟେଇବେ, ତାହେଲେ ଲୋକ କ'ଣ ଧାରଣା କରିବେ? ଲୋକ କହିବେ, ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ଠିକ୍ କି ନାହିଁ, ଭଲ ଭାବରେ ବିଚାର କରିବେ। ଆହୁରି 4 ବର୍ଷ ଅଛି, କିନ୍ତୁ ପ୍ରଥମ ବର୍ଷରେ ଯେଉଁଠି ସକାଳ ଦିନଟା କେମିତି ଯିବ ଯେମିତି ସକାଳୁ ଜଣାପଡ଼େ, ସେମିତି ଏଇ ପ୍ରଥମ ବର୍ଷରୁ ଜଣା ପଡ଼ିଥାନ୍ତା ଯେ ଦୁର୍ନୀତି ବିରୋଧରେ ମୋହନ ସରକାର କେତେ ସଶକ୍ତ ପଦକ୍ଷେପ ନେଉଛନ୍ତି। କହିବା ବାହୁଲ୍ୟ, ଅନେକ ମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଦୁର୍ନୀତି ଅଭିଯୋଗ ଅଛି। ଏଠି ଅଫିସରମାନେ ଚଳଉଛନ୍ତି ସବୁ କିଛି। ଏହାକୁ ଦେଖିକିରି ଲୋକେ ଭୋଟ ଦେଇନଥିଲେ। ମୋଦିଙ୍କ ଉପରେ ଗଭୀର ବିଶ୍ୱାସ କରିକି, ମୋଦି ଗ୍ୟାରେଣ୍ଟିକୁ ବିଶ୍ୱାସ କରି ଲୋକେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ। ତେଣୁ ଜନାଦେଶକୁ ଆଦୌ ଅବମାନନା ନ କରନ୍ତୁ ମୋହନ ସରକାର। ଇଏ ଥିଲା ଆଜିର ତର୍ଜମା ପ୍ରଥମ କଡ଼ି। ଆଗକୁ ଆହୁରି ବହୁତ କଡ଼ି ଅଛି, ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣିବେ। ଇଏ ଗୋଟିଏ ଆମର, ମୁଁ କହିଛି, ଅନାସକ୍ତ ତର୍ଜମା, କ୍ରିଟିକାଲ ଏପ୍ରିସିଏସନ୍, ହିସାବ ନିକାଶ ପ୍ରଥମ ବର୍ଷର ମୋହନ ସରକାରଙ୍କର, ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର। ଆସିବା ଆପଣମାନଙ୍କର କିଛି କମେଣ୍ଟସ୍। ସନ୍ତୋଷ କୁମାର ଭୋଇ, ଅପରେସନ ସିନ୍ଦୁରରୁ ହୁଏତ ଭାରତ କିଛି ପାଇଥାଇ ନପାରେ, କିନ୍ତୁ ପାକିସ୍ତାନ ଓ ବିଶ୍ୱକୁ ତାର ଶକ୍ତି ସାମର୍ଥ୍ୟ ଦେଖେଇଦେଲା ଓ ଜଣେଇଦେଲା ଯେ ଭାରତ ଯଦି ଚାହିଁବ କିଛି ବି କରିପାରେ। ଭାରତ ଅନେକ କିଛି ପାଇଛି ଆଜ୍ଞା। ଆପଣ ଟର୍ମସ୍ ଯଦି ଦେଖିବେ, ଭାରତର ମର୍ଯ୍ୟାଦା, ଭାରତ ପ୍ରଥମ ଥର ପାଇଁ ଆମେରିକାକୁ ମଧ୍ୟ ନାଲି ଆଖି ଦେଖେଇ ପାରୁଛି ଯେ ଆମ ଭିତରେ ମେଡଲିଂ କରନ୍ତୁନି, ଆମେ ଆମ କଥା ବୁଝିବୁ। ବହୁତ ବହୁତ କଥା, ଆପଣମାନେ ତାକୁ ଯେତେ ଆଗକୁ ବଢ଼ିବ ସେତେ ଆପଣ ଅନୁଭବ କରିବେ। ଅପର ପ୍ରାଇମେରୀ ଓଡ଼ିଶା, ପାକିସ୍ତାନ ଭାରତର ବହୁ ପଛରେ ହିଁ ଚାଲିଥିବ, ମାଡ଼ଖିଆ ବୁଦ୍ଧି ଛାଡ଼ି ପାରିବ ନାହିଁ, ମଝିରେ ମଝିରେ ତାକୁ ଟିକେ ଉତ୍ତମ ମଧ୍ୟମ ଦରକାର। ଭଲ କଥା ଲେଖିଲେ। ଗୀତାରାଣୀ ସାମଲ, ଠିକ୍ କହିଲେ ଆଜ୍ଞା, ଏମାନେ ହେଲେ ପାକିସ୍ତାନ ଠାରୁ ଆହୁରି ବଡ଼ ଶତ୍ରୁ, ସେମାନେ ଘର ପଛେ ପଡ଼ୁ ମୂଷା ମରୁ ନ୍ୟାୟରେ ବିଶ୍ୱାସ କରନ୍ତି। ଏମାନଙ୍କର ଦେଖନ୍ତୁ ମୋଦି ଫୋବିଆ, ମୋଦିଙ୍କୁ ସହି ନପାରି ଏମାନେ ରାଷ୍ଟ୍ର ବିରୋଧରେ ଯାଉଛନ୍ତି। ମୁଁ ତ ଅନୁଭବ କରୁଛି ଅନେକ। ମୋଦିଙ୍କୁ ସମାଲୋଚନା କରାଯାଉ, କିଏ ମନା କରେ? ମୋଦି କ'ଣ ସମାଲୋଚନାର ଉର୍ଦ୍ଧ୍ୱରେ କି? କିନ୍ତୁ ରାଷ୍ଟ୍ର କଥା ଆସିଲେ ରାଷ୍ଟ୍ର ସର୍ବୋପରି। ଆରେ ଦେଶଟା ଥିଲେ ସିନା ଆମେ ରହିବୁ। ହଁ, ପଦ୍ମନାଭପତି, ଆମ ଦେଶର ପ୍ରଧାନମନ୍ତ୍ରୀ କେବଳ ବିନାଶ କହିନଥିଲେ, ବରଂ ମହାବିନାଶ ଘଟିବ ବୋଲି ପାକିସ୍ତାନକୁ ନୁହେଁ ବିଶ୍ୱକୁ ସାବଧାନ ରହିବାକୁ ଜଣାଇ ଦେଲେ। ତ୍ରିଲୋଚନ ପଟ୍ଟନାୟକ, ମୋଦିଙ୍କ ଦକ୍ଷତା ପ୍ରଶଂସା ଅନେକ ସହିପାରୁନାହାନ୍ତି। ଚଣ୍ଡୀପଦ ପଣ୍ଡା, ସୀମନ୍ତିନୀମାନଙ୍କର ସିନ୍ଦୁରର ଶକ୍ତି ଆଗରେ ପାକିସ୍ତାନ ନତମସ୍ତକ ହେବାର ଜ୍ୱଳନ୍ତ ଉଦାହରଣ ସାରା ବିଶ୍ୱ ଦେଖିଲା। ପବିତ୍ର ମୋହନ ଦାସ, ଭାରତ କ'ଣ ପାଇଛି ନ ପାଇଛି ସେଇଟା ଅଲଗା କଥା, କିନ୍ତୁ ପ୍ରଶ୍ନ କରିଥିବା ଗୃହଶତ୍ରୁ ଭଲ କରି ଥାପଡ଼ଟିଏ ପାଇଛନ୍ତି ନିଶ୍ଚୟ। ସତୀଶ ଚନ୍ଦ୍ର ବେହେରା, ଶଶି ଥରୁରଙ୍କ ଥପ୍ପଡ଼ରେ ଥର ହେଲେ କରନ ଥପର, ଦେଶ ଭିତରେ ଯେତେ ଅଛନ୍ତି ଥପର ସବୁ ଢିଙ୍କି ରୂପୀ କୁମ୍ଭୀର। ଏ ଥିଲା ଆଜିର ଏପିସୋଡ, ଆଜିର ଅଧ୍ୟାୟ। କେମିତି ଲାଗିଲା ମତ ରଖିବେ, ସବସ୍କ୍ରାଇବର ହେବେ, ନିଜ ଆତ୍ମୀୟ ସ୍ୱଜନକୁ ସହ ୟାକୁ ସେୟାର କରିବେ, ଲାଇକ୍ କରିବେ, ଆମକୁ ଉତ୍ସାହିତ କରିବେ। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।